ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଅମ୍ଫାନ୍ ଆଜି ସୁଦ୍ଧା ଦୀଘା ଓ ହତିୟା ମଧ୍ୟରେ ସୁନ୍ଦରବନ ନିକଟରେ କରିବ ଲ୍ୟାଣ୍ଡଫଲ୍। ବିଶୋଧକ ସିଞ୍ଚନ କ୍ଷତିକାରକ, ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ହୁର ଏହି ଚାଞ୍ଚଲ୍ୟକର ରିପୋର୍ଟ ପରେ ଦୋଛକିରେ ଅଗ୍ନିଶମ ବିଭାଗ। ପାକିସ୍ତାନକୁ ତାଲିବାନ୍ ଝଟ୍‌କା, କହିଲା କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆମେ ହସ୍ତକ୍ଷେପ କରିବୁ ନାହିଁ। ଲକ୍‌ଡାଉନ୍ 4.0, ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁର ଲୋକଙ୍କୁ ନିଜ ରାଜ୍ୟକୁ ପ୍ରବେଶ ନିଷେଧ ଘୋଷଣା କଲା କର୍ଣ୍ଣାଟକ। ସ୍ମାର୍ଟଫୋନକୁ ଆକ୍ରାନ୍ତ କରୁଥିବା ଟ୍ରୋଜାନ ଭାଇରସକୁ ନେଇ ଆତଙ୍କ, କରୋନା ସମ୍ପର୍କିତ ମେସେଜ ଦେଇ ଲୁଟିନେଉଛି ବ୍ୟାଙ୍କ ତଥ୍ୟ। ଭାରତରେ ବନ୍ଦ ହେବ କି ଟିକ୍‌ଟକ୍? କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ ଏନ୍‌ସିଡବ୍ଲୁ ମୁଖ୍ୟ ରେଖା ଶର୍ମା ଏବଂ ଆତ୍ମଜୀବନୀରେ ଅଭିନୟ ପାଇଁ କୋହଲିଙ୍କ ସର୍ତ୍ତ। ଏଥର ସମ୍ପୂର୍ଣ୍ଣ ଖବର। ଅମ୍ଫାନ୍ ଆଜି ସୁଦ୍ଧା ଦୀଘା ଓ ହତିୟା ମଧ୍ୟରେ ସୁନ୍ଦରବନ ନିକଟରେ କରିବ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟ ଦ୍ୱିତୀୟ ମହାବାତ୍ୟା ଅମ୍ଫାନର ପ୍ରକୋପ ଗତକାଲି ସନ୍ଧ୍ୟା ସୁଦ୍ଧା ଟିକିଏ କମିଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ଏହା ମହାବାତ୍ୟାରୁ ଅତି ଭୀଷଣ ବାତ୍ୟାକୁ ଖସି ଆସିଛି। ଅମ୍ଫାନ୍ ପାରାଦୀପଠାରୁ ଦକ୍ଷିଣରେ ପ୍ରାୟ 400 କିଲୋମିଟର ଦୂରରେ ରହି ଉତ୍ତର ଉତ୍ତର ପୂର୍ବ ଦିଗରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରିଥିଲା। ଅମ୍ଫାନର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 200ରୁ 240 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହତିୟା ମଧ୍ୟରେ ସୁନ୍ଦରବନ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି ବୋଲି ଅମ୍ଫାନ୍ ସମ୍ପର୍କରେ ତାଜା ସୂଚନା ଦେବାକୁ ଯାଇ କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଗତକାଲି ଅପରାହ୍ନରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଛନ୍ତି ଯେ ଅମ୍ଫାନ୍ ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର, ହୁଗୁଳି ଓ ହାୱଡ଼ା ଜିଲ୍ଲାଗୁଡ଼ିକ ସମେତ ମହାନଗରୀ କୋଲକାତା ମଧ୍ୟ ଗଭୀର ଭାବେ ପ୍ରଭାବିତ ହେବା ସହ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିବ। ଖାଲି ଏତିକି ନୁହେଁ, ସାମୁଦ୍ରିକ ବାତ୍ୟା ଅମ୍ଫାନ୍ ସୁନ୍ଦରବନ ଉପର ଦେଇ ଯିବାବେଳେ ସୁନ୍ଦରବନର ଜୈବ ବିବିଧତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ାଇ ଦେବାର ଆଶଙ୍କା ରହିଛି। ଶ୍ରୀ ମହାପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ଉପର ଦେଇ ଅମ୍ଫାନ୍ ଗତି କଲା ସମୟରେ ସେହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଓ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଅଞ୍ଚଳରେ ରହିଥିବା କଚ୍ଚା ଘର ସମେତ ପୁରୁଣା ଦୁର୍ବଳ କୋଠା, ବିଦ୍ୟୁତ୍ ଖୁଣ୍ଟି ଓ ହୋର୍ଡିଂ ଇତ୍ୟାଦି ଧରାଶାୟୀ ହେବ। ଅତି ପ୍ରବଳ ବର୍ଷା କାରଣରୁ କୋଲକାତା ସମେତ ଅନେକ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ରହିଛି। ବାତ୍ୟାଜନିତ କାରଣରୁ ସୃଷ୍ଟ ହେବାକୁ ଥିବା ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପଶ୍ଚିମବଙ୍ଗର ଏନ୍ଡିଆର୍ଏଫ୍ର 20ଟି ଟିମ୍କୁ ମୁତୟନ କରାଯାଇଥିବା ବେଳେ 5ଟି ଟିମ୍କୁ ଷ୍ଟାଣ୍ଡ ବାଇ ଭାବେ ରଖାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ। ପଶ୍ଚିମବଙ୍ଗ ସରକାର ମଧ୍ୟ ତାଙ୍କ ରାଜ୍ୟ ସଚିବାଳୟ ମଧ୍ୟରେ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲି ଅମ୍ଫାନ୍ ସମ୍ପର୍କରେ ଟିକିନିକି ତଥ୍ୟ ରଖୁଥିବା ଜାଣିବାକୁ ମିଳିଛି। ବିଶୋଧକ ସିଞ୍ଚନ କ୍ଷତିକାରକ, ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ହୁର ଏହି ଚାଞ୍ଚଲ୍ୟକର ରିପୋର୍ଟ ପରେ ଦୋଛକିରେ ଅଗ୍ନିଶମ ବିଭାଗ। କରୋନା ସଂକ୍ରମଣକୁ ରୋକିବା ଲାଗି ରାସ୍ତାଘାଟ, ବଜାର, ହାଟ, ସରକାରୀ ପ୍ରତିଷ୍ଠାନ, ଧର୍ମାନୁଷ୍ଠାନରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ସୋଡିୟମ ହାଇପୋକ୍ଲୋରାଇଡ୍ କେମିକାଲକୁ ପାଣିରେ ମିଶାଇ ବିଭିନ୍ନ ସ୍ଥାନରେ ସିଞ୍ଚନ କରାଯାଉଛି। ଲକ୍‌ଡାଉନ୍ ଜାରି ପରଠାରୁ ପ୍ରାୟ 50 ଦିନ ଧରି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହି ବିଶୋଧନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ରିପୋର୍ଟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ହୁର ରିପୋର୍ଟ ଅନୁସାରେ ଏହି ରାସାୟନିକ ସିଞ୍ଚନରେ କରୋନା ଭୂତାଣୁ ମରିବ ନାହିଁ, ବରଂ ସୁସ୍ଥ ଲୋକଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ହୁର ଏହି ଚାଞ୍ଚଲ୍ୟକର ରିପୋର୍ଟ ପରେ ଦୋଚକିରେ ଓଡ଼ିଶା ଅଗ୍ନିଶମ ବିଭାଗ। ବିଶୋଧନ ପ୍ରକ୍ରିୟା ବନ୍ଦ ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରି ନାହିଁ ବିଭାଗ। ଏନେଇ ସରକାରଙ୍କ ନିର୍ଦ୍ଦେଶକୁ ବିଭାଗ ଅପେକ୍ଷା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ପରେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ଅଗ୍ନିଶମ ବିଭାଗ। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ହୁର ରିପୋର୍ଟ ପରେ ମଧ୍ୟ ପୁରୀ ଜେଲକୁ ଅଗ୍ନିଶମ ବାହିନୀ ପକ୍ଷରୁ ବିଶୋଧନ କରାଯାଇଛି। ପୁରୀ ଜେଲକୁ ବିଶୋଧନ କରାଯାଇଛି। ସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଥିବା ହୁ ରିପୋର୍ଟ ଦେବା ପରେ ମଧ୍ୟ କାହିଁକି ବିଶୋଧନ ପ୍ରକ୍ରିୟା ଜାରି ରହିଛି ବୋଲି କେତେକ ମହଲରେ ପ୍ରଶ୍ନ ଉଠିଛି। ଏନେଇ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ କହିଛନ୍ତି, ଏ ସମ୍ପର୍କରେ ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏବେ ସାରା ଭାରତବର୍ଷରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଯଦି ବିଶୋଧନ ବନ୍ଦ କରିବା ଲାଗି ସରକାରଙ୍କ ନିର୍ଦ୍ଦେଶ ଆସେ, ତାହେଲେ ତୁରନ୍ତ ବନ୍ଦ କରାଯିବ। ପାକିସ୍ତାନକୁ ତାଲିବାନ୍ ଝଟ୍‌କା, କହିଲା କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆମେ ହସ୍ତକ୍ଷେପ କରିବୁ ନାହିଁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଶକ୍ତ ଝଟ୍‌କା ଦେଇଛି ତାଲିବାନ୍। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଏ କ୍ଷେତ୍ରରେ ଆମେ ପାକିସ୍ତାନକୁ ସମର୍ଥନ କରିବୁ ନାହିଁ ବୋଲି ତାଲିବାନ୍ ପକ୍ଷରୁ କୁହାଯାଇଛି। ଏହା ସହିତ କାଶ୍ମୀରରେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦରେ ତାଲିବାନ୍ ଅଂଶଗ୍ରହଣ କରିପାରେ ବୋଲି ସୋସିଆଲ ମିଡିଆରେ ହୋଇଥିବା ଚର୍ଚ୍ଚାକୁ ମଧ୍ୟ ତାଲିବାନ୍ ଖଣ୍ଡନ କରିଛି। ତାଲିବାନର ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ମୁଖପାତ୍ର ସୁହେଲ ଶାହିନ ଗତ ସୋମବାର ଟ୍ୱିଟ୍ କରି କହିଛନ୍ତି, କାଶ୍ମୀରରେ ଜାରି ରହିଥିବା ପାକିସ୍ତାନ ପ୍ରାୟୋଜିତ ଜିହାଦରେ ତାଲିବାନ୍ ସାମିଲ ହୋଇଥିବା ଖବର ମିଥ୍ୟା। କାଶ୍ମୀର ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ମାମଲା ଏବଂ ତାଲିବାନ୍ କୌଣସି ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରେ ନାହିଁ। ସୂଚନାଯୋଗ୍ୟ, 3 ଦିନ ତଳେ ସୋସିଆଲ ମିଡିଆରେ ଅନେକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ତାଲିବାନ୍ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦଙ୍କ ନାମରେ କୁହାଯାଉଥିଲା ଯେ କାଶ୍ମୀର ପ୍ରସଙ୍ଗରେ ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ତାଲିବାନର ବନ୍ଧୁତା ସମ୍ଭବ ନୁହେଁ। ଏଥିରେ ଆହୁରି ଦାବି କରାଯାଇଥିଲା ଯେ ତାଲିବାନ୍ କାବୁଲକୁ କବ୍ଜା କରିବା ପରେ କାଶ୍ମୀରକୁ ବି ଅନୁପ୍ରବେଶକାରୀଙ୍କଠାରୁ ଛଡ଼ାଇ ନେବ। କାବୁଲ ଏବଂ ଦିଲ୍ଲୀରେ ଅବସ୍ଥାପିତ କୂଟନୀତିଜ୍ଞଙ୍କ କହିବା ଅନୁସାରେ, ଏପରି ଖବର ସାମ୍ନାକୁ ଆସିବା ପରେ ଭାରତ ପକ୍ଷରୁ ଏହାର ସତ୍ୟତା ଜାଣିବା ଲାଗି ଉଦ୍ୟମ କରାଯାଇଥିଲା। ଫଳରେ ଏହା ପରଦିନ ତାଲିବାନକୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଲକ୍‌ଡାଉନ୍ 4.0, ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁର ଲୋକଙ୍କୁ ନିଜ ରାଜ୍ୟକୁ ପ୍ରବେଶ ନିଷେଧ ଘୋଷଣା କଲା କର୍ଣ୍ଣାଟକ। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ଶେଷ ହୋଇ ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ୍ ଲାଗୁ ହୋଇଯାଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନରେ କର୍ଣ୍ଣାଟକ ନିଜ ରାଜ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁର ଲୋକଙ୍କୁ ନିଜ ରାଜ୍ୟକୁ ପ୍ରବେଶ ନିଷେଧ ଘୋଷଣା କରିଛି। ଏହି ତିନି ରାଜ୍ୟରେ ବିପୁଳ ପରିମାଣର ଲୋକେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକ ରାଜ୍ୟ ସରକାର ଏହି ନିୟମ ଜାରି କରିଥିବା ସୂଚନା ରହିଛି। ଏକ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି କି ପରିସ୍ଥିତିକୁ ଲକ୍ଷ୍ୟ କରାଯାଇ ଆବଶ୍ୟକ ପଡ଼ିଲେ ନିୟମ କୋହଳ କରାଯିବ। ତେବେ କର୍ଣ୍ଣାଟକ ସରକାର ତାଙ୍କ ରାଜ୍ୟର ସୀମାନ୍ତ ରାଜ୍ୟ କେରଳ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସେପରି କୌଣସି କଟକଣା ଜାରି କରିନାହାନ୍ତି। ଜାଣି ରଖନ୍ତୁ ଯେ ସେବା ସିନ୍ଧୁ ପୋର୍ଟାଲରେ ନାମ ପଞ୍ଜୀକୃତ କରିଥିବା କିମ୍ବା ଅନ୍ତଃରାଜ୍ୟକୁ ଯାତ୍ରା ପାଇଁ ପୂର୍ବରୁ ପାସ୍ କାଟିଥିବା ବ୍ୟକ୍ତିଙ୍କ ପାଇଁ ଏହି କଟକଣା ଜାରି ହେବ ନାହିଁ। ସ୍ମାର୍ଟଫୋନକୁ ଆକ୍ରାନ୍ତ କରୁଥିବା ଟ୍ରୋଜାନ ଭାଇରସକୁ ନେଇ ଆତଙ୍କ, କରୋନା ସମ୍ପର୍କିତ ମେସେଜ ଦେଇ ଲୁଟି ନେଉଛି ବ୍ୟାଙ୍କ ତଥ୍ୟ। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ କେତେକ ଗୋଷ୍ଠୀ ତାର ଫାଇଦା ନେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଚାଲିଛନ୍ତି। ଏପରି ବିପଦ ଘଡ଼ିରେ ଲୋକଙ୍କୁ ସର୍ବସ୍ୱାନ୍ତ କରିବାକୁ ମଧ୍ୟ କେତେକ ଗୋଷ୍ଠୀ ପଛାଉନାହାନ୍ତି। ସର୍ବେରସ୍ ନାମକ ଏକ ଟ୍ରୋଜାନ ଭାଇରସ ସମଗ୍ର ବିଶ୍ୱର ସ୍ମାର୍ଟଫୋନଗୁଡ଼ିକୁ ସଂକ୍ରମିତ କରିବା ଆରମ୍ଭ କରିଛି। ସ୍ମାର୍ଟଫୋନଗୁଡ଼ିକୁ ଆକ୍ରାନ୍ତ କରି ଲୋକମାନଙ୍କ ବ୍ୟାଙ୍କିଂ ଓ କ୍ରେଡିଟ୍ କାର୍ଡ ତଥ୍ୟ ଚୋରାଇ ଲୋକମାନଙ୍କ ଅର୍ଥ ଲୁଟି ନେଉଛି। ଏହି ସନ୍ଦିଗ୍ଧ ସଫ୍ଟୱେୟାର ସମ୍ପର୍କରେ ଇଣ୍ଟରପୋଲର ସୂଚନା ମିଳିବା ପରେ ସିବିଆଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀମାନଙ୍କୁ ସତର୍କ କରାଇଦେଇଛି। ଏହି ବ୍ୟାଙ୍କିଂ ଟ୍ରୋଜାନ ସଫ୍ଟୱେୟାର ଲୋକମାନଙ୍କ ସ୍ମାର୍ଟଫୋନଗୁଡ଼ିକୁ କରୋନା ସମ୍ପର୍କିତ ତଥ୍ୟ ଥିବା କେତେକ ମେସେଜ ପଠାଇଥାଏ। ସେଥିରେ ଗୋପନ ଲିଙ୍କ ଥାଏ। ଲୋକମାନେ ଗୋପନ ଲିଙ୍କ ଖୋଲିବା ପରେ ତାହା ସ୍ମାର୍ଟଫୋନକୁ କବଳିତ କରିବା ସହ ସେଥିରେ ଥିବା ବ୍ୟାଙ୍କ ତଥ୍ୟ, କ୍ରେଡିଟ୍ କାର୍ଡ ତଥ୍ୟ ଚୋରାଇ ଲୋକଙ୍କ ଆକାଉଣ୍ଟରୁ ଅର୍ଥ ଖାଲି କରିଦିଏ। ଏପରିକି ଏକ ଲୋକମାନଙ୍କୁ ବ୍ୟକ୍ତିଗତ ତଥ୍ୟ ଚୋରାଇ ବ୍ଲାକମେଲ କରିବା ସହ ପିନ୍ ନମ୍ବର ଓ ପାସୱାର୍ଡ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସୁରକ୍ଷା ବାହିନୀ ସତର୍କ ହୋଇ ଉଠିଛି। ଭାରତରେ ବନ୍ଦ ହେବ କି ଟିକ୍‌ଟକ୍? କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ ଏନ୍‌ସିଡବ୍ଲୁ ମୁଖ୍ୟ ରେଖା ଶର୍ମା। ଅଡୁଆରେ ସର୍ଟ ଭିଡିଓ ମେକିଂ ଆପ୍ ଟିକ୍‌ଟକ୍। ଟିକ୍‌ଟକ୍‌ରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହନ୍ତି ଯେ ଏହି ଆପ୍‌କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିବେ। ରେଖା ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି, ଟିକ୍‌ଟକ୍‌କୁ ପୂରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଭାରତୀୟ ଜନତା ପାର୍ଟି ନେତା ତଜିନ୍ଦର ସିଂ ବାଗା କରିଥିବା ଏକ ଟ୍ୱିଟ୍‌ର ରିଟ୍ୱିଟ୍ କରି ରେଖା ଶର୍ମା ଏପରି ଲେଖିଛନ୍ତି। ନିକଟରେ ତଜିନ୍ଦର ସିଂ ବାଗା କରିଥିବା ଏକ ଟ୍ୱିଟର ଭିଡିଓରେ ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପରି ବାର୍ତ୍ତା ରହିଥିଲା। ଟ୍ୱିଟ୍‌କୁ ସେ ରେଖା ଶର୍ମାଙ୍କ ଟ୍ୱିଟ୍ କରିଥିଲେ। ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରୁଥିବା ପରି ପୋଷ୍ଟ ହେଉଥିବା ଭିଡିଓକୁ ଟିକ୍‌ଟକ୍‌ରେ ସେୟାର କରିଥିଲେ ଫୈଜଲ ସିଦ୍ଦିକ। ତାଙ୍କର ଟିକ୍‌ଟକ୍‌ରେ 13.4 ମିଲିୟନ ଫଲୋଅର୍ସ ଅଛନ୍ତି।
ଏବଂ ଆତ୍ମଜୀବନୀରେ ଅଭିନୟ ପାଇଁ କୋହଲିଙ୍କ ସର୍ତ୍ତ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜୀବନୀ ଉପରେ ବଲିଉଡ ଚଳଚ୍ଚିତ୍ର ନିର୍ମାଣ ହେବାର ଯୋଜନା କରାଯାଉଛି। ଉକ୍ତ ଚଳଚ୍ଚିତ୍ରରେ ଖୋଦ୍ କୋହଲି ଅଭିନୟ କରିବାକୁ ରାଜି ଅଛନ୍ତି। ତେବେ ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ତାଙ୍କର ସର୍ତ୍ତ ହେଲା ଯେ ଉକ୍ତ ଚଳଚ୍ଚିତ୍ରରେ ତାଙ୍କ ପ୍ରେମିକା ଓ ପତ୍ନୀ ଭାବରେ ତାଙ୍କର ପ୍ରକୃତ ପତ୍ନୀ ତଥା ବଲିଉଡର ଆଗଧାଡ଼ିର ନାୟିକା ଅନୁଷ୍କା ଶର୍ମା ଅଭିନୟ କରିବେ। ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀଙ୍କ ସହ ନିକଟରେ ବିରାଟ କୋହଲି ଏକ ଆଲୋଚନାରେ ଭାଗ ନେଇଥିଲେ। ନିକଟରେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ମହମ୍ମଦ ଆଜାରୁଦ୍ଦିନ, ଧାବକ ମିଲ୍ଖା ସିଂ, ବକ୍ସର ଏମସି ମ୍ୟାରିକମ୍, ମହିଳା ପହିଲମାନ ଗୀତା ଫୋଗତ, ହକି ଖେଳାଳି ସନ୍ଦୀପ ସିଂଙ୍କ ପରି ନାମୀ ଖେଳାଳିଙ୍କ ଜୀବନୀ ଉପରେ ବଲିଉଡ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ତାଙ୍କ ଉପରେ ଚଳଚ୍ଚିତ୍ର ନିର୍ମାଣ ପ୍ରସଙ୍ଗରେ କୋହଲିଙ୍କୁ ପଚାରିବାରୁ ସେ କହିଥିଲେ, ଅନୁଷ୍କାଙ୍କ ସହ ନିଶ୍ଚିତ ଭାବେ ଏପରି ଚଳଚ୍ଚିତ୍ର ମୁଁ ନିଜେ ପ୍ରସ୍ତୁତ କରିବାକୁ ରାଜି। ମୋର ବ୍ୟକ୍ତିତ୍ୱ କଦାପି ଏପରି ନଥିଲା। ପ୍ରତିଟି ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ନେହୀ ବ୍ୟକ୍ତିତ୍ୱ ରହିଥାଏ। ତେବେ ଅନ୍ୟ ଜଣେ ବ୍ୟକ୍ତି ସର୍ବଦା ତୁମଠାରୁ ଏପରି ଗୁଣ କାଢ଼ି ପାରିଥାନ୍ତି। ଅନୁଷ୍କାଙ୍କୁ ଭେଟିବା ପରେ ଅନୁଭବ କରିଥିଲି ଯେ ମୁଁ ହିଁ ସବୁକିଛି ନୁହେଁ, ଅନ୍ୟ କାହା ସହ ମିଶି ତାଙ୍କ ପରି ଜୀବନ ଜୀଇଁବା ଉଚିତ। ଅନୁଷ୍କାଙ୍କୁ ଭେଟିବା ପୂର୍ବରୁ ମୁଁ ବହୁତ ସ୍ୱାର୍ଥପର ଥିଲି ଏବଂ ମୋତେ ସୁହାଇବା ପରି କାମ କରୁଥିଲି। ଅନୁଷ୍କାଙ୍କ ସହ ବହୁତ କଥାବାର୍ତ୍ତା କରିବା ପରେ ପରସ୍ପର ପ୍ରତି ସମ୍ମାନ ବଢ଼ିଥିଲା। ମୁଁ ଜାଣିପାରିଥିଲି ଯେ ନିଜ ପାଇଁ ସବୁକିଛି କରିବା ଅପେକ୍ଷା ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରିବା ଉଚିତ। ମୋ ଜୀବନକୁ ଆସିବା ପରେ ଅନୁଷ୍କା ମୋତେ ଏହା ଶିଖାଇଥିଲେ। 2017ରେ ଇଟାଲୀରେ ଏକ ଭବ୍ୟ ଉତ୍ସବରେ ଅନୁଷ୍କା ଶର୍ମାଙ୍କୁ ବିବାହ କରିଥିଲେ ବିରାଟ କୋହଲି। ପରେ ଦିଲ୍ଲୀ ଓ ମୁମ୍ବାଇରେ ଦୁହେଁ ଭୋଜି ଦେଇଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।